ଚଳିତ ମାସ 12 ତାରିଖରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଶିମିଳିପଦର ପଞ୍ଚାୟତର ତୁଳସୀକଟା ଗ୍ରାମର ହିମାଂଶୁ ପ୍ରଧାନଙ୍କ ରିଙ୍ଗ କୂଅ ସଫା କରୁଥିବା ବେଳେ ଶ୍ରମିକ କାଳୀଚରଣ ବାଙ୍କ ଓରଫ ଡାବୁଙ୍କ ମୃତ୍ୟୁ ହୋଇଥିଲା। କୂଅ ଭିତରେ ପଶି କାଦୁଅ କାଢ଼ିବା ସମୟରେ ଶ୍ୱାସରୁଦ୍ଧ ହୋଇ ସେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ଶ୍ରମିକ ମଧ୍ୟ ଗୁରୁତର ଅସୁସ୍ଥ ହୋଇଥିଲେ। 4 ଫୁଟ ବ୍ୟାସ ବିଶିଷ୍ଟ କୂଅଟି ଦୀର୍ଘ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ହଠାତ୍ ହିମାଂଶୁ ଏହାର ପୁନରୁଦ୍ଧାର କରିବାକୁ ଚିନ୍ତା କରି 3 ଜଣ ଶ୍ରମିକଙ୍କୁ ଏହି କାମରେ ନିୟୋଜିତ କରିଥିଲେ। ତେବେ ଶ୍ରମିକଙ୍କ ମୃତ୍ୟୁ ପରେ ଘଟଣା ବଡ଼ ରୂପ ନେଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଫଳରେ ଘଟଣାଟିକୁ ଚପାଇ ଦେବାକୁ ମନମୁଣ୍ଡା ପୋଲିସ ସହିତ ସଲାସୁତୁରା କରି କୂଅ ମାଲିକ ମୃତ ବ୍ୟକ୍ତିଙ୍କ ପରିବାରକୁ 2,80,000 ଟଙ୍କା ଦେଇ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମନମୁଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ମଧ୍ୟ ଅଭିଯୋଗ ନାହିଁ ବୋଲି କହି ବାହାନା କରି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଏହି ଘଟଣାକୁ 12 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଆଉ ପୋଲିସର ଏଭଳି କାର୍ଯ୍ୟକଳାପ ଯୋଗୁଁ ମନମୁଣ୍ଡା ପୋଲିସ ଉପରେ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ପୋଲିସର ନୀରବତା ଯୋଗୁଁ କାଳୀଚରଣ କରିଥିବା ଅନେକ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ପରିବାର ଲୋକେ। ମନମୁଣ୍ଡା ପୋଲିସ ଅଧିକାରୀଙ୍କ ଏପରି ବେପରୁଆ ତଥା ଲାଭଖୋର ମନୋବୃତ୍ତି ଯୋଗୁଁ ଥାନା ଅଞ୍ଚଳରେ ଦିନକୁ ଦିନ ଅନେକ ଅପରାଧିକ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଚୋରି, ଡକାୟତି, ଲୁଟ୍, ଆତଙ୍କରାଜ ଭଳି ସଙ୍ଗୀନ ଅପରାଧ ବୃଦ୍ଧି ପାଉଥିଲେ ମଧ୍ୟ ମନମୁଣ୍ଡା ଥାନାଧିକାରୀଙ୍କ କୌଣସି କଡ଼ା ପଦକ୍ଷେପ ନେଉନାହାନ୍ତି। ଏଭଳି ପରିସ୍ଥିତିରେ ଉପରିସ୍ଥ ଅଧିକାରୀ ଶ୍ରମିକ କାଳୀଚରଣ ବାଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପଚାରିବା ପରେ ସେ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଥିଲେ। ବୌଦ୍ଧରୁ ଜଗନ୍ନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।